ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କୁ ଲୋକ ବହୁତ ଭଲ ପାଉଥିଲେ ତାଙ୍କ କାମ ପାଇଁ ଏବଂ ଯେଉଁପରି ପାଖରେ ସେ ଗୋଟେ ବହୁତ ଭଲ ବ୍ୟକ୍ତିତ୍ୱ ପାଇଁ। ତ ଆଶା ରହିଛି ଯେ ତାଙ୍କୁ ଯେଉଁପରି ଭାବରେ ଜନସାଧାରଣ ପରିବାର ହିସାବରେ ଦେଖୁଥିଲା, ମୋତେ ସେମିତି ସ୍ୱୀକାର କରିବେ। ଏବଂ ମୋ ଉପରେ ମୋ ଭାଇର ହାତ ଅଛି। ଆପଣ ଦେଖିପାରୁଥିବେ, ବାପାଙ୍କ ସହିତ ଯୋଡ଼ି ହୋଇଥିବା ସମସ୍ତ ନେତୃବୃନ୍ଦ ଆଜି ମୋ ସହିତ ଅଛନ୍ତି। ତାଙ୍କ ସମସ୍ତ କର୍ମୀମାନେ ବିଜୁ ଜନତା ଦଳର ମୋ ସହିତ ଅଛନ୍ତି। ତାଙ୍କର ଏହି ଗାଇଡେନ୍ସରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗାଇଡେନ୍ସରେ ଆଶା ରହିଛି ଯେ ବାପାଙ୍କର ନାଁକୁ ରୋଶନ କରିବେ।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ଆଜି ତାର ପ୍ରାର୍ଥୀ ଦେଇଛି, ଦୀପାଳି ଦାସକୁ ଦେଇଛି। ସବୁଠି ତ ଚର୍ଚ୍ଚା ଚାଲିଥିଲା, କିନ୍ତୁ ଯେତେବେଳେ ବର୍ତ୍ତମାନ ସମୟରେ ଆପଣ ଭିଡ଼ ଦେଖିପାରୁଥିବେ ଯେ ଦୀପାଳି ଦାସଙ୍କର ଘରେ କେତେ ଭିଡ଼ ଲାଗି ଅଛି। ପ୍ରତିକ୍ରିୟା ନେବା ସିଧାସଳଖ ଦୀପାଳି ଦାସଙ୍କ ସହିତ, କାରଣ ଏକ୍ସାଇଟେଡ୍ କେତେ ଅଛନ୍ତି, କାରଣ ଆପଣ ଯେଉଁ ଭିଡ଼ ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ଚର୍ଚ୍ଚା ହେଉଥିଲା ଦୀପାଳି ଦାସ ଟିକେଟ୍ ପାଇବେ, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଟିକେଟ୍ ଦେଇଛନ୍ତି, କ'ଣ କହିବେ?
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରକାଶ କରିବି କି ଯେଉଁଭଳି ଭାବରେ ସେ ମୋ ବାପାଙ୍କ ଗଲା ପରେ ମୋ ଉପରେ ଗୋଟେ ବାପାଙ୍କ ଭଳିଆ ହାତ ରଖିଛନ୍ତି, ମୋ ଉପରେ ବିଶ୍ୱାସ ପ୍ରକାଶ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଶା ରହିଛି ଯେ ତାଙ୍କ ନେତୃତ୍ୱରେ ବାପାଙ୍କ ନାଁକୁ ରୋଶନ କରିପାରିବି କହିକି।
ଆମେ ଦେଖିଥିଲୁ ଏ ବ୍ରଜରାଜନଗରରେ ଆପଣ ମଇଦାନକୁ ଓହ୍ଲାଇଥିଲେ, ଆପଣ ନିଜ ପାଇଁ ଏବେ ଭୋଟ ମାଗିବେ, କେତେ ଚ୍ୟାଲେଞ୍ଜ ହେବ?
ଦେଖନ୍ତୁ, ସେଇ କଥା ମୁଁ କହି ଆସିଛି, ବିଜୁ ଜନତା ଦଳ ଗୋଟେ ବହୁତ ଷ୍ଟ୍ରଙ୍ଗ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ଜନସାଧାରଣ ପାଇଁ କାମ କରି ଆସିଛନ୍ତି, ଯେଉଁପରି ଭାବରେ ମହିଳାଙ୍କ ପାଇଁ କାମ କରି ଆସିଛନ୍ତି, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏବଂ ଆପଣ ଦେଖିପାରିଥିବେ, ବ୍ରଜରାଜନଗର ଏବଂ ପଦମପୁରରେ ବିପୁଳ ଭୋଟରେ ବିଜୁ ଜନତା ଦଳର ବିଜୟ ହେଇଥିଲା। ତାର କାରଣ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ। ଆଉ ଆଜି ଏଠି ଯେତେବେଳେ ଝାରସୁଗୁଡ଼ାରେ ଉପନିର୍ବାଚନ ହୋଇବାକୁ ଯାଉଛି, ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କୁ ଲୋକ ବହୁତ ଭଲ ପାଉଥିଲେ ତାଙ୍କ କାମ ପାଇଁ ଏବଂ ଯେଉଁପରି ପାଖରେ ସେ ଗୋଟେ ବହୁତ ଭଲ ବ୍ୟକ୍ତିତ୍ୱ ପାଇଁ। ତ ଆଶା ରହିଛି ଯେ ତାଙ୍କୁ ଯେଉଁପରି ଭାବରେ ଜନସାଧାରଣ ପରିବାର ହିସାବରେ ଦେଖୁଥିଲା, ମୋତେ ସେମିତି ସ୍ୱୀକାର କରିବେ। ଏବଂ ମୋ ଉପରେ ମୋ ଭାଇର ହାତ ଅଛି। ଆପଣ ଦେଖିପାରୁଥିବେ, ବାପାଙ୍କ ସହିତ ଯୋଡ଼ି ହୋଇଥିବା ସମସ୍ତ ନେତୃବୃନ୍ଦ ଆଜି ମୋ ସହିତ ଅଛନ୍ତି। ତାଙ୍କ ସମସ୍ତ କର୍ମୀମାନେ ବିଜୁ ଜନତା ଦଳର ମୋ ସହିତ ଅଛନ୍ତି। ତାଙ୍କର ଏହି ଗାଇଡେନ୍ସରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗାଇଡେନ୍ସରେ ଆଶା ରହିଛି ଯେ ବାପାଙ୍କର ନାଁକୁ ରୋଶନ କରିବେ କହି।
ନିର୍ବାଚନ ଖୁବ୍ କମ୍ ସମୟ ରହିଲା, ଏହା ଭିତରେ ମୁଦ୍ଦା କ'ଣ କ'ଣ ରହିବ?
ଦେଖନ୍ତୁ, ଯେହେତୁ ମୁଁ ଗୋଟେ ମହିଳା, ତ ମୋର ଗୁରୁତ୍ୱପୂର୍ଣ୍ଣ ଟପିକ୍ ରହିବ କି ମହିଳାଙ୍କୁ ଆଗଧାଡ଼ି ପାଇଁ କେମିତି ଆଣିବି। ଏବଂ ସବୁଥିରୁ ପ୍ଲସ୍ ପଏଣ୍ଟ ଅଛି କି ବିଜୁ ଜନତା ଦଳ ମହିଳାଙ୍କ ପାଇଁ ଅଲରେଡ଼ି ବହୁତ ଜିନିଷ କରୁଛି। ତ ସେଥିପାଇଁ ଗୋଟେ ବହୁତ ଖୁସିର ଜିନିଷ, ମୁଁ ବହୁତ ଗର୍ବ ମେହସୁସ କରୁଛି କି ମୁଁ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରହିବି କହିକି।
ଆପଣଙ୍କୁ ଝାରସୁଗୁଡ଼ାବାସୀଙ୍କର ସପୋର୍ଟ ଆମେ ଦେଖୁଥିଲୁ, କେବଳ ଆଜି ନୁହେଁ, ଆପଣ ଲୋକମାନଙ୍କ ପାଖରେ ଯାଉଛନ୍ତି, ସପୋର୍ଟ କେମିତି ଅଛି?
ସପୋର୍ଟ ଅଛି, କାହିଁକି ବାପାଙ୍କ ପ୍ରତି ତାଙ୍କର ପ୍ରେମ ଅଛି। ବାପାଙ୍କୁ ଆଜି ବି ମୋ ସମସ୍ତ ଝାରସୁଗୁଡ଼ାବାସୀ ଝୁରୁଛନ୍ତି। ତ ବହୁତ ଜନସମର୍ଥନ ଦେଖିବାକୁ ମିଳୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ପ୍ରକାର ଭାବରେ ତାଙ୍କର ମମତା ରହିଛି, ପ୍ରେମ ରହିଛି, ତାକୁ ଦେଖିବାକୁ ମିଳୁଛି। ତ ବହୁତ କନଫିଡେନ୍ସ ଫିଲ୍ ହେଉଛି।
ଧନ୍ୟବାଦ। ଆପଣ ମଧ୍ୟ ଭଉଣୀଙ୍କ ସାଙ୍ଗରେ ରହିବେ, କେତେ ଷ୍ଟ୍ରଙ୍ଗ ଅଛନ୍ତି, ଆକ୍ସେପ୍ଟ କେମିତି କରୁଛନ୍ତି?
ଦେଖନ୍ତୁ ଆପଣ, ଆମେ ବହୁତ ବହୁତ ଜାଗାକୁ ଲୋକମାନଙ୍କ ସହ ମିଶୁଛୁ, ଲୋକମାନଙ୍କ ପାଖେ ରହୁଛୁ ଆଉ ଲୋକମାନଙ୍କୁ ଭେଟିକିନା ହିଁ ଆମକୁ ବହୁତ କନଫିଡେନ୍ସ ମିଳୁଛି ଆଉ ଲୋକମାନେ ନିଜେ ଆମକୁ ବହୁତ କନଫିଡେନ୍ସ ଦେଉଛନ୍ତି। ଆମ ଡିଫିକଲ୍ଟ ଟାଇମ୍ରେ ଆଜି ଝାରସୁଗୁଡ଼ାବାସୀ ଯେଉଁ ହିସାବରେ ଆମ ପରିବାର ସହିତ ରହୁଛନ୍ତି, ସେଇଟା ନିଶ୍ଚୟ ଆଗାମୀ ଦିନରେ ତାଙ୍କ କନଫିଡେନ୍ସ ଆମ ଉପରେ ଦେଖାଉଛି। ଆଉ ଆମେ ବହୁତ ବହୁତ ଥ୍ୟାଙ୍କଫୁଲ୍ ଅଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍କୁ କି ସେ ବିଶ୍ୱାସ ଦେଖେଇଛନ୍ତି ଆମ ପରିବାର ଉପରେ। ଆଶା କରୁଛୁ ଆମେ ଝାରସୁଗୁଡ଼ାବାସୀଙ୍କ ବି ବିଶ୍ୱାସ ଆଉ ଜୋରସେ ନେଇପାରିବୁ।
ଯେହେତୁ ଆପଣଙ୍କର ଫାର୍ଷ୍ଟ ରେସ୍ପନ୍ସିବିଲିଟି ବାପାଙ୍କର ଡ୍ରିମ୍କୁ ସକ୍ସେସ୍ କରିବା, ଫୁଲଫିଲ୍ କରିବା, ତାକୁ କେମିତି?
ଦେଖନ୍ତୁ, ବାପା ସବୁବେଳେ ଉପରେ ଅଛନ୍ତି ଆଉ ବାପାଙ୍କ ଆଶୀର୍ବାଦ ସବୁବେଳେ ଅଛି ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଆଶା କରୁଛୁ ସେ ସବୁ ସ୍ୱପ୍ନ ଆମେ ପୁରା କରିବୁ। ଯାହା ଇନକମ୍ପ୍ଲିଟ୍ ବାପାଙ୍କ ୱାର୍ଡ଼ ଥିଲା, ସବୁ ୱାର୍ଡ଼କୁ ଆମେ ପୁରା କରିବୁ।
ଲାଷ୍ଟ ପ୍ରଶ୍ନ, ଲୋକେ କେତେ ଏଠି ଖୁସି?
ଆଜି ବହୁତ ବହୁତ ଖୁସି। ଆଜି ଆମ ପରିବାର ପାଇଁ ଆଉ ପୁରା ଝାରସୁଗୁଡ଼ା ବିଜୁ ଜନତା ଦଳ ପାଇଁ ବି ବହୁତ ଇମୋସନାଲ ଜାଗା, ବହୁତ ଇମୋସନାଲ ଦିନ। ଆଉ ଆଶା କରୁଛୁ ଆଗାମୀ ଦିନରେ ମୋ ବାପା ପରି ସେ ଜିନିଷକୁ ଆମେ ଆଗକେ କରିବୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ଆଜି ଦୀପାଳି ଦାସକୁ ବିଜେଡି ଟିକେଟ୍ ଦେଇ ସାରିଛି, ସେଇଥିପାଇଁ ଆମେ ଦେଖୁଛୁ ଦୀପାଳି ଦାସଙ୍କର ଘରେ ଝାରସୁଗୁଡ଼ାବାସୀଙ୍କର କେତେ ଭିଡ଼ ଲାଗି ରହିଛି, କାରଣ ପ୍ରତ୍ୟକ୍ଷ ଭାବରେ ଲୋକେ ଆସି ତାଙ୍କୁ ଭେଟୁଛନ୍ତି। ସମସ୍ତେ ବର୍ତ୍ତମାନ ସମୟରେ ସ୍ୱାଗତ କରୁଛନ୍ତି ରାଜ୍ୟ ସରକାରଙ୍କର ଏ ପଦକ୍ଷେପକୁ, କାରଣ ଏ ଅଞ୍ଚଳର ବିକାଶ ପାଇଁ ନବ ଦାସ ଯାହା କରିଥିଲେ ସେଥିରେ କିଭଳି ଭାବରେ ବ୍ରେକ୍ ନ ଲାଗୁ ଏବଂ ସେ ଧାରା କିଭଳି ଭାବରେ ବଜାୟ ରହୁ, ସେଥିପାଇଁ ଆମେ ଆପଣ ଦେଖିପାରୁଥିଲେ ଲୋକଙ୍କ ମଧ୍ୟରେ କେତେ ଭିଡ଼ ଏବଂ ଦୀପାଳିଙ୍କ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସେ ମଧ୍ୟ ବେଶ ଖୁସି ରହିଛନ୍ତି। କ୍ୟାମେରା ପର୍ସନ ନୀଲ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।